ସବୁଠୁ କ'ଣ ୟୁନିକ୍ କୁମାର ପୂର୍ଣ୍ଣିମା ପାଳନ କରାହେଲା ଆଜି। ସାଙ୍ଗମାନେ, ଏଠି ବନା ହେଇଛି ଆଜି କୋଲ୍ଡ କଫି। ବିକି ବନେଇଛି କୋଲ୍ଡ କଫି। ଭଲ ଅଛି ରେ। ତା ଧରିଯା, ପିଆ ଦେଖା ଧରିଯା। ଗୋଟେ ଗୋଟେ କେତେଟା କଫି ପକେଇଛୁ ରେ?
ଚାରିଟା ତ ହେଲା।
ପ୍ୟାକିଂ ହେଇଗଲାଣି। ଏ ପର୍ସଟା କୋ ଭିତରେ ମାରି ଜାଗା ହବନି ଆଉଥରେ। ପିଇବା କୋଲ୍ଡ କଫି।
ଭଲ।
ଥଣ୍ଡା, କୋଲ୍ଡ ଥଣ୍ଡା ନାଇଁ, ଗରମ ପିଆର ଅଭ୍ୟାସ, ଥଣ୍ଡା ପିଇଲେ କିନ୍ତୁ ଅଲଗା ଅଲଗା ଲାଗୁଛି।
Hello guys, welcome back to our new vlog. Unboxing of shirt.
ଆଉ କୁମାର ପୂର୍ଣ୍ଣିମାର ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା।
ଆଜି ଦୁଇଟା ପୁଅ ଷ୍ଟାର୍ଟ କଲେ, ଦୁଇଟା ପିଲା ଷ୍ଟାର୍ଟ କଲେ ବ୍ଲଗ୍ ଆଜି ସକାଳୁ। ମୁଁ ତ କିଛି ବନେଇ ନଥିଲି। କୁମାର ପୂର୍ଣ୍ଣିମା ପାଇଁ ଅଜା ଘରୁ ସବୁ କ'ଣ କ'ଣ ସବୁ ମିଳିଛି ପିଲାମାନଙ୍କୁ ସବୁ ଦେଖନ୍ତୁ ସବୁ। ଅଜା ସବୁ ଦେଇଛନ୍ତି ପିଲାମାନଙ୍କୁ।
ଅଜା ସ୍ପନ୍ସର।
ଅଜା ସବୁ ଦେଇଛନ୍ତି କୁମାର ପୂର୍ଣ୍ଣିମା ପାଇଁ ପିଲାମାନଙ୍କ ପାଇଁ ଡ୍ରେସ୍ ସବୁ। ପଇସା ବିଡ଼ା ପୁରା ଉଡ଼ିଛି ଏ ବର୍ଷ। କୁମାର ପୂର୍ଣ୍ଣିମାରେ ପୁରା ଉଠିଛି ଏ ବର୍ଷ। ଏଇଟା ବିକିର ଲା ଧାରି। ତା ବିକିର T shirt, plain simple T shirt. ଏଇଟା ଗେଲୁର। ଆହୁରି କିଣିକି ରଖି ଯାଇଛନ୍ତି ଘରେ ଆହୁରି। ଏଇଟା କ'ଣ?
ଆକ୍ଚୁଆଲି ଆମେ କୁମାର ପୂର୍ଣ୍ଣିମା କିଣିବା ଆସିଥିଲୁ। ସେ ଭିତରେ ଟିକେ ବେଶୀ ପଇସା ଟିକେ
ସେ ଭିତରେ ଏତା ହେଇଯିବନି କି? ତିନିଟା ଭିତରେ ଲିଆ ପକାଇଦେବାର ଅଛି।
ପୂଜା ପୂଜା।
ତିନିଟା ଭିତରେ ଲିଆ ପକାଇବାର ଅଛି। ଆଉ କ'ଣ ଗାଁ ଯାଇ ଧରିକି ଆଇବ ଯାଇକି।
ଏଇଟା ପିନ୍ଧିକି ପକଉ କି?
ହଁ, ନୂଆଟା ପିନ୍ଧୁ ନା।
ନୂଆ ହେଲା ନାହିଁ।
ଗହଳିଆ କରିଦେଉଛ ଆହୁରି। ଆଉ ମୋର ଏଇଟା କୁର୍ତ୍ତୀଟା।
ଏଇଟା ଏଇଟା କୁର୍ତ୍ତୀଟା ଆଉ କଣ?
ପୁରା ବାନା ଉଡ଼ି ଯାଇଛି କୁର୍ତ୍ତୀଟା। ଭଲ ଦିଶୁଛି ରେ।
ହଁ।
ଚଳିବ, ନର୍ମାଲ ସିମ୍ପଲ୍ କୁର୍ତ୍ତୀଟା।
ଆଉ ଗୋଟେ ବାବାଙ୍କ ପାଇଁ ଆଣିଥିଲୁ।
ଟ୍ରାଉଜର।
ଟ୍ରାଉଜର।
ଭାଉଜ।
ଆଉ ଘଡ଼ିକୁ ଏବେ ଦେଖି ଅଣା ହେଇଛି ଏଇଟା ଆମ ପାଇଁ 250।
କାଲି ରାତି 10ଟା ଯାଏଁ ବୁଲି ବୁଲି ସବୁ ସପିଂ କରୁଛନ୍ତି। ଇସ୍, ବିକିର ଏଇଟା ହୁଡି।
ଆଇକନ୍। ଶୀତ ଦିନ ଆଇଲାଣି, ସ୍ୱେଟର ଭଳିଆ କାମ ଦବ, ହୁଡି ହୁଡି।
ଏଇଟା ଗୋଟେ ତାର ଭଳିଆ ତା ଜୁଡୁଆ।
ଏଇଟା ଆଉ ଗୋଟେ ହୁଡି।
ଏଇଟା ମୋ ପାଇଁ।
କ'ଣ ଚାଇନିଜ ଭାଷା ଲେଖା ହେଇଛି ଦ୍ୱିତୀୟ ବାବା ବି ସେଇଟା କହୁଛନ୍ତି।
Another handwriting, cursive letters.
ହଁ, ଚାଇନିଜ ଭାଷାଟା ଲାଗିଲା ମୋତେ।
Which you don't understand.
Because you are a fool.
ଆଉ ଏଇଟା ସବୁ ଆଡିସନାଲ ସାମାନ, ମେନ୍ ଯୋଉ ଆଜିର ଅଣା ହେଇଛି ଏଇଟା କୁମାର ପୂର୍ଣ୍ଣିମା ପାଇଁ ଏଇଟା।
ଏଇଟା
Shining shirt.
Shining shirt.
Party wear.
ହଁ, ବଢ଼ିଆ ହେଇଛି ଏଇଟା।
ବୁଝିଲା?
କେମିତି କେମିତି ହେଇଛି କହିବା ଏକା କମେଣ୍ଟରେ।
ଏଇଟାକୁ ଆଉ ଗୋଟେ ପ୍ୟାଣ୍ଟ ଅଛି ଘରେ। ଏଇଟା ନାଇଁ, ଆଠୁ ଟିକେ ଗ୍ରେ କଲର।
ହୁଁ ହୁଁ
ଗ୍ରେ କଲର ପ୍ୟାଣ୍ଟଟାକୁ ଏଇଟା
ଏଇ ପ୍ୟାଣ୍ଟଟା ତ
ସାର୍ଟଟା କେତେ?
700।
795, 800 ଟଙ୍କା।
ଏଇଟା ତା କଲେଜକୁ ଦରକାର।
ସାର୍ଟଟା ହେଲେ ସେତିକି ଏକା।
କଲେଜ କଣ ଏମିତି ଆଉ ଫର୍ମାଲ।
ଫର୍ମାଲ ସାର୍ଟଟା ଟିକେ ପିନ୍ଧିବାକୁ ତାକୁ।
କଣ?
ଗୁଳି।
ନା।
ଗୁଳି କ'ଣ? ମିଛ କହୁଛନ୍ତି
କିଏ କହୁଛି?
7
ନାଇଁ, ଆଉ ଗୋଟେ ଜାଗାରେ ଦେଖିଥିଲୁ 1000 ଟଙ୍କା, 1200 ଟଙ୍କା କହୁଛନ୍ତି ଏ ଯାକ।
ସେମ୍ ଜିନିଷ।
ସାର୍ଟ ଯାକ। ଆଉ ଗୋଟେ ଜାଗାରେ ଦେଖିଥିଲୁ 1200, 1000 ଲେଖା କହୁଛନ୍ତି।
ଅଞ୍ଜନର ଅଞ୍ଜନ। ଆଉ ଏଇଟା ବାପାଙ୍କର।
ପୁରା ମାନେ ନେଇ।
ଏଇଟା ତାଙ୍କର ବାପା।
ନର୍ମାଲ ଡେଲି ୟୁଜ୍ ବାନିଆନ ଜାଗା ଯାକ।
ତିନିଟା ବାନିଆନ ତାଙ୍କର ଆଣିଛନ୍ତି।
କେତେ?
ଏଇଟା 99।
99 ଯାକ ତିନିଟା।
ନାଇଁ।
ହୁଁ।
ତିନିଟା ତିନି ପ୍ରକାର ତାଙ୍କର, ଆଉ ତିନି ପ୍ରକାର।
ତିନି ପ୍ରକାର କଲର୍ ତାଙ୍କ ତିନିଟା ଅଣା ହେଇଛି। ଆରଥର ତିନିଟା ନେଇଥିଲେ।
ଏବେ ତିନିଟା ଆଣିଦେଇଛି। ଆଉ ମର୍ଣ୍ଣିଂ ୱାକ୍ ଯିବାକୁ, ଚାଲିବାକୁ।
ତମେ ଆଣିଦବ କି? ଆଉ ଏଇଟା ତଳକୁ ରଖେ, ବାବାର ଗାଁ ଧରି। ଆଉ ଜିନିଷ ଯା କ'ଣ ହବ ଆଉ ପ୍ଲାନିଂ ନା କ'ଣ?
3ଟା ବେଳ ପୂଜା ପକେଇଦବା।
କିଛି ନାହିଁ ସାଙ୍ଗମାନେ, ମୋ ବ୍ୟାଗଟା ଆସିବ।
ତୁ ଆଣିଲୁ ଏଇଟା? ଇସି, ଭଲ ଦେଖାଯାଉଛି।
ତୁ ଚଏସ୍ କଲୁ ଆଉ।
ହେ।
ଏଇଟା ଭଲ ଦିଶୁଛି, ଭଲ ଦିଶୁଛି କଲୁ। ନାଇଁ, ଭଲ ଦିଶୁଛି, ବଡ଼ ବଡ଼ ଅଛି। ଆଉ ମୋର ଡ୍ରେସଟା ପିନ୍ଧିଲି ସନ୍ଧ୍ୟାବେଳୁ, ସନ୍ଧ୍ୟା 3ଟା ବେଳକୁ। ଏବେ ଦେଖେ, ସସ୍ପେନ୍ସ ରହିବ ନା।
ଅଜା ହେଲେ ଗୋଟେ ନୂଆ ଡ୍ରେସ୍ ଆଣିଛନ୍ତି।
ସମସ୍ତେ ନୂଆ।
ତାଙ୍କଟା ଦେଖିବ ପିନ୍ଧିଲା ବେଳେ, ପିନ୍ଧିଲା ପରେ ଦେଖିବ ଅଜାର।
ତାଙ୍କର ଦେଖିଦେଲା ନା, ପିନ୍ଧିଲା ବେଳକୁ ସସ୍ପେନ୍ସ ରହେ ନାହିଁ। 2 ଜଣ ଯାକ ପିନ୍ଧିଲା ବେଳକୁ ଦେଖିବା। ପିଲା ଯେତେବେଳେ ସରିଲେ ସବୁ ଖାଇ ପିଇ ସବୁ ବାହାରି ପଡ଼ିବେ ସବୁ।
ଆମେ ଗାଁ ପଳଉ।
ଗାଁ ଯାତ୍ରା କରି। ଗାଁରେ କୁମାର ପୂର୍ଣ୍ଣିମା ସବୁ ପୂଜା ପୂଜି, ଲକ୍ଷ୍ମୀ ପୂଜା ହେଉଛି, ଦେଖିବେ ସବୁ।
ଗଜଲକ୍ଷ୍ମୀ ଚାନ୍ଦି ମେଢ଼।
ଚାନ୍ଦି ମେଢ଼ ଆମର ସେଇଠି ହଉଛି।
ଭିଡ଼ିଓ ଫିଡ଼ିଓ ବନେଇଥିଲେ ଚାନ୍ଦି ମେଢ଼ ଭିଡ଼ିଓ ପକେଇଲେ ମୁଁ ବ୍ଲଗ୍ରେ ଦେଖି ଆଉ ଆପଣମାନେ ହେଲେ ମେଢ଼ଟା କେମିତି ହେଉଛି ଆଉ।
ହଁ।
ଖାଇ ପିଇକି ଯିବା କୁମାର ପୂର୍ଣ୍ଣିମା, ଟିକେ ବୁଲାବୁଲି କ'ଣ କରିବା, ଟିକେ ବାହାରେ ଟିକେ।
କୁଆଡ଼େ ଯିବ?
କାହିଁ ଯିଏ କୁଆଡ଼େ ବୋଉର ତାର।
ଆମେ ଟିକେ ବାହାରକୁ ଯିବୁ, ତମେ ଗାଁ ପଳେଇବ, ଆମେ ଟିକେ ବୁଲିବୁ।
ବ୍ରହ୍ମପୁର ଗୋଟେ ଗଜଲକ୍ଷ୍ମୀ ହଉନି?
ହଉଛି।
ହଉଥିବ ପୂର୍ବରୁ।
ଏଇଠି ଗେଟ୍ ବଜାର ପାଖାପାଖି ହଉଛି।
ହୁଁ, ଆଉ ଗଜଲକ୍ଷ୍ମୀ ପୂଜା ଟିକେ କମ୍, ଦୁର୍ଗା ପୂଜା ଟିକେ ଅଧିକ।
କାଳି କରୁଛନ୍ତି।
କାଳି କରି ମା।
ସେଇଠି ପଡ଼ା ସିଂ ତ କାଳିଲା ହଉଥିଲା, ଆଉ ହଉନି ସେମିତିଆ କାଳି।
ହଉଛି ସେଇଠି।
ହଉଛି, ଏଥର ସବୁ ଜାଗା ସଫା କରିଦେଲେଣି। ହଁ।
ହବ।
ଜାଗା
ଆର ବର୍ଷ ଆମେ ଯାଇ ଦେଖିଥିଲେ ତ।
ଜାଗା ସଫା କରିଦେଲେଣି, ଏବେ ଆଉ ଥରେ ହବ।
ଆର ବର୍ଷ ଦେଖିଥିଲେ ତ, ମନେ ଅଛି ନା? ଯାଇଥିଲେ ତମର।
ହଁ ଲୋ ମା, ବଡ଼ ଏତଲା ଲାଗି।
ବଡ଼ କାଳି ହଉଛି, ପଡ଼ା ସିଂ କାଳିଟା ବଢ଼ିଆ ଲାଗୁଛି।
ଚାଲିଛି ଏଠି କ୍ରିକେଟ ଦେଖା ଚାଲିଛି ଅଜାର।
ଆଜିର ଖାଇବାରେ ହେଇଛି ଆମର ପଖାଳ, ଫୁଲକୋବି ଭଜା ଆଉ ସାଲଡ଼, ଆଉ ନଳା ପାମ୍ପଡ଼।
ନଳା ବାବା।
ଆଉ ବାଇଗଣ ଭଜା ପଖାଳ ସହିତ।
ବାଇଗଣ ଭଜା।
ବାଇଗଣ ଭଜା ଆରେ ମିକ୍ସଚର।
ଭଲ ଲାଗୁଛି ନା?
ହୁଁ।
ଆମର ଓଡ଼ିଆ ଘରର ଖାନା ଭଲ ଲାଗୁଛି।
ଓଡ଼ିଆ ଘରର ଖାଦ୍ୟ, ବାଇଗଣ ଭଜାକୁ ପଖାଳ। ତ ସାଙ୍ଗମାନେ ଦେଖୁଥିବେ, ଆମେ ପୁରା ରେଡ଼ି ହେଇଗଲୁଣୁ କୁମାର ପୂର୍ଣ୍ଣିମା ପାଇଁ। ତ କୁମାର ପୂର୍ଣ୍ଣିମା ଆପଣମାନେ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ କୁମାର ପୂର୍ଣ୍ଣିମା ପାଇଁ। ଆଉ ଆଜି ତ ଯେହେତୁ ଗ୍ରହଣ ଲାଗୁଛି, ତ ସେଥିପାଇଁ ଜଲ୍ଦି ଏ ବର୍ଷ କୁମାର ପୂର୍ଣ୍ଣିମା ପାଳନ କରାଯାଉଛି 4ଟା ଭିତରେ। କିନ୍ତୁ ଲିଆ ଫିଙ୍ଗିକିରି ପୂଜା ପୂଜି ସବୁ ସାରି ଦେଇଥିବେ ସବୁ।
ନମସ୍କାର।
ନମସ୍କାର, ଆୟୁଷ୍ମାନ ଭବ। ଆଉ ନୂଆ ଡ୍ରେସ୍ ପ୍ୟାଣ୍ଟ ଦେଖୁଥିବେ ବିକିର। ଆଉ ଗୋଟେ ନୂଆ ଡ୍ରେସ୍ ପ୍ୟାଣ୍ଟ କରିଥିଲା।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ଗାଁରେ। ଏଇଟା ଗଲେ ସେଇଟା ଚେଞ୍ଜ ହେଇଯିବ, ସେଇଟା ପିନ୍ଧା ହବ।
ଏ ପଳେଇବେ ଦୁଇ ଭାଇ ଯା ତ, ଦୁଇ ଜଣ ଗଲେ ସେଠି ଚେଞ୍ଜ କରି। ଏବେ ଏଇଠି ଏମାନଙ୍କ ପାଇଁ ହେଲେ ଏଇଟା କିଣା ହେଇଛି ଆଉ ଥରେ। ଆଜି ଏବେ ତ ଜଷ୍ଟ ଯାଇଥିଲି ମାର୍କେଟ, ସବୁ ଧରିକି ଆସିଲି, ପ୍ୟାଣ୍ଟ ଧରିକି ଆସିଲି, ମୋ ପାଇଁ ନାଇଟ୍ ଧରିକି ଆସିଲି। ଚୁନିଟା କାଲି ଆଣିନଥିଲି, ଆଣିଲି। ଆଉ ଏଇଟା ହେଉଛି ମୋ କୁର୍ତ୍ତୀଟା। ଭାଇ କୁଆଡ଼େ? ଆଉ ଚାଲନ୍ତୁ ଯିବା, ସୂର୍ଯ୍ୟ ତ ଅଛନ୍ତି, ଲିଆ ପକେଇଦେବୁ ଆମେ ତିନି ଜଣ ଏବେ, ମା ପୁଅ ମିଶିକି ତିନି ଜଣ ଯାକ ଲିଆ ପକେଇଦବା।
ସୂର୍ଯ୍ୟ ଲିଆ ପକା।
ସୂର୍ଯ୍ୟ ଲିଆ ପକେଇଦବା।
ଏଇଟା ଆଣିଲୁ ଏଇଟା।
ହୁଁ, ନେରୋ ପ୍ୟାଣ୍ଟଟା ନା କ'ଣ ଏଇଟା?
ପ୍ଲାଜୋ।
ପ୍ଲାଜୋ ପ୍ୟାଣ୍ଟ, ଚୁନି, ଏଇଟା ସାର୍ଟ, ପୁରା ଢୋଲକା ସାର୍ଟ ମୋର ଏଇଟା।
400 ଟଙ୍କା।
କମାଇଲି। ଭଲ ଦୁଶୁଛି ସାଙ୍ଗମାନେ, କମେଣ୍ଟ କରି ନିଶ୍ଚିତ ଭାଇ ଜଣେଇବେ। ସାଙ୍ଗମାନେ ଚାଲନ୍ତୁ ଯିବା ଆଗ। ହେଇଠି ସୂର୍ଯ୍ୟ ତ ଏପଟ ସାଇଡ଼୍ ଦୁଶୁଛନ୍ତି ପୁରା, ଅସ୍ତ ହେଇବାକୁ ଆସିଲେଣି ପୁରା।
ସୁରଜ ଦାଦା, ଚନ୍ଦ୍ର ଚନ୍ଦ୍ର।
ଦେଖୁଛି, ଡ୍ରେସଟା ଭଲ ଲାଗୁଛି କି? ହଁ, ସେମିତିଆ।
ସମସ୍ତଙ୍କର ସେମିତି ହେଇଛି, ଯୋଉଟା ଦେଖିଲେ ଜେରକୁ ସେମିତିଆ।
ଏଇଟା ଆଙ୍କର ମାମୁଁର।
କିଏ କହିଦେଲାଣି?
ଆମେ ନିଜେ ନିଜେ ଭାବୁଛେ, ହଁ ସେମିତିଆ ହେଇଛି, ହଁ ସେମିତିଆ ହେଇଛି।
ଭଲ ଲାଗୁଛି।
ଏଇଟା ଦେଖେଇ ଦିଅ, ଆମେ ଲିଆଟା ଫିଙ୍ଗା ଟିକେ।
ତମେ ଆଗେ ପକ।
ହରି ବୋଲ। ଇସ୍, ଇସ୍, ଗହଳିଆ ହେଇଯାଇଛି।
ସୂର୍ଯ୍ୟ ଫିଙ୍ଗା ହେଇଯାଇଛି।
ଚନ୍ଦ୍ରାୟ ନମଃ, ଓମ୍ ଚନ୍ଦ୍ରାୟ ନମଃ, ଓମ୍ ଶ୍ରୀ ଏତି
ହଁ, ମୁଣ୍ଡିଆ ମାରିଦିଅ ସୂର୍ଯ୍ୟଙ୍କୁ ଏପଟ ସାଇଡ଼୍। ଚନ୍ଦ୍ର ତ ନାହିଁ, ସୂର୍ଯ୍ୟ ଦେଖି ଲିଆ ଫିଙ୍ଗା ହେଲା। ଏ ବର୍ଷ ସବୁଠୁ କ'ଣ ୟୁନିକ୍ କୁମାର ପୂର୍ଣ୍ଣିମା ପାଳନ କରାହେଲା ଆଜି। କାଇଁ ଫିଙ୍ଗା ନା ରେ ଲିଆ ଯାକ ଫିଙ୍ଗି ଫିଙ୍ଗି ସାରିଦେଲା ଜଷ୍ଟ ଦେଖ।
ପୂଜା।
ହେଲା, ଏଇ ସୂର୍ଯ୍ୟ ଏପଟ ସାଇଡ଼୍ ଆଉନା ଅଛି, ଏଇ ଅଛନ୍ତି ପରା ସୂର୍ଯ୍ୟ।
ହଁ, ସୂର୍ଯ୍ୟ ମହାପ୍ରଭୁ।
ସିଡି ବି ଦଉଛନ୍ତି।
ଓକେ।
ସରିଲା ସମସ୍ତଙ୍କର ଲିଆ ଫିଙ୍ଗଡ଼ା ଏବେ।
ଫଙ୍ଗଡ଼ା।
ତ ସାଙ୍ଗମାନେ, ଲିଆ ମାନେ ଫୋପାଡ଼ିକିରି ଠାକୁରଙ୍କ ସବୁ ମୁଣ୍ଡିଆ ମାରି ସବୁ କାମ ସରିଗଲା। 4ଟା 15 ମିନିଟ୍ ବାକି ଅଛି। ପିଲାମାନେ ବାହାରି ପଡ଼ିଲେଣି ସବୁ ଗାଁକୁ ପଳେଇ। ଗଜଲକ୍ଷ୍ମୀ ପୂଜା ହେଉଛି, ସବୁ ଦେଖିବେ, ବୁଲିବେ, ଖେଳିବେ ବୋଲି। ଆଉ ମୁଁ ତ ଆଜି ପୂର୍ଣ୍ଣମୀରେ ମାନେ ଯିବାର ନାହିଁ ବାପା ଘରୁ, ତ ସେଥିପାଇଁ ମୁଁ ରହିଲି। ମୁଁ ସଣ୍ଡେରେ ନାହିଁ, ଆଉ ଥରେ ମଣ୍ଡେରେ ଯିବି। ଆଉ ଥରେ ମୁଁ ସେମାନେ ତାଙ୍କେ ସେ ଯିବେ, ଖାଇବେ, ପିଇବେ, ବୁଲିବେ, ସେଇଠି ଟିକେ ଏନ୍ଜୟ କରିବେ। ଆଉ ମୁଁ ଏଇଠି ଆମେ ବୋଉର ମୋର ମିଶିକି ଟିକେ ମାର୍କେଟ ଟିକେ ଯିବୁ। ଟିକେ ଏବେ ଟିକେ ଯିବାର ଅଛି ଟିକେ, ସେ କ'ଣ କ'ଣ କିଣାକିଣି କରିବ ଟିକେ ବିଶାଳ ଟିକେ ଯିବୁ ଟିକେ କିଣା ବିକା କରି ଆମେ ଦୁଇ ଜଣ ଏଇଟା ଏନ୍ଜୟ କରିବୁ। ଆଉ ତ ଚାଲନ୍ତୁ ଯିବା ସାଙ୍ଗମାନେ, ପିଲାମାନେ ଯାଉଛନ୍ତି, ଦେଖିବା ଚାଲନ୍ତୁ। ହଁ।
ହଁ।
ଏବେ
ଅଛି କି ଅଧା ଅଧା ଅଛି ଏବେ ଯାର।
ଅଳ୍ପ ଅଳ୍ପ ଅଛି। ଆଉ ନୂଆ ଲୁଗାପଟା ସବୁ କିଣିବା ସବୁ ଧରି ପଳେଇ। ଆଉ ଗୋଟେ ବ୍ୟାଗ୍ ଅଛି ମୁଁ ଗଲା। ତ ସାଙ୍ଗମାନେ, ତ କୁମାର ପୂର୍ଣ୍ଣିମାରେ ଦେଖୁଥିବେ ସବୁ ଆମର କାମ ସରିଲା, ପୂଜାପୂଜି ସବୁ ସରିଲା। ସରିଲା ପରେ ପିଲାମାନେ ବାହାରି ପଡ଼ିଲେ ସବୁ ଯିବା ପାଇଁ ବୋଲି ଘରକୁ, ସବୁ ଯିବା ପାଇଁ ବୋଲି ଗାଁକୁ ସବୁ ବାହାରି ପଡ଼ିଲେ। ଆଉ ତାଙ୍କେ ଗଲା ପରେ ବୋଉର ମୋର ତ ବାହାରିଲୁ ଟିକେ ମାର୍କେଟ ଆସିବୁ, ଟିକେ ବୁଲାବୁଲି କରିବୁ। ଘରେ ତ ଏମିତି ବସି ବସି ମଧ୍ୟ ଖାଲି ଟିକେ ବୋର୍ ଲାଗିବ ଟିକେ। ଏମିତି ଭାବିକି ମାର୍କେଟ ଆସିଲୁ। ଟିକେ କଟନ୍ ଶାଢ଼ୀ ବୋଉ ଟିକେ ବାଛିବ, ଟିକେ କିଣିବ ବୋଲି ତା ପାଇଁ ଆସିଲା। ତ କଟନ୍ ଲୁଗାରେ ଦେଖୁଛି, ଏଇଠି ଦେଖୁଛୁ ଆମେ କଟନ୍ ଶାଢ଼ୀରେ। ଏଇଟା ମୁଁ ଆସିଥିଲି କଳା ମନ୍ଦିରକୁ ଆସିଥିଲୁ। ତ କଟନ୍ କଲେକ୍ସନ୍ ଭଲ ଥାଉଛି କଳା ମନ୍ଦିର, ଟିକେ ଭଲ ଡିଜାଇନ୍, ଭଲ କଲେକ୍ସନ୍ ଥାଉଛି ବୋଲି ତ ସବୁବେଳେ ମୁଁ ଆସିଲେ କଳା ମନ୍ଦିରରୁ ନେଉଛି, ପଦ୍ମା ନହେଲେ କଳା ମନ୍ଦିରରୁ ନେଇଥାଉଛି। ଆଉ ଦେଖୁଥିବେ, ଏଇଟା ହେଉଛି ବଙ୍ଗାଳୀ କଟନ୍ ସବୁ ଦେଖୁଛୁ ଏଇଠି ସବୁ ଏବେ। ତ ଲୁଗା ଯାକ ଭଲ ଲାଗୁଛି, କଲର୍ ପ୍ରିଣ୍ଟ ମଧ୍ୟ ଭଲ ଅଛି, ଟିକେ ଦେଖିଲୁ। ଆଉ ଏପଟେ ବାଟି ପ୍ରିଣ୍ଟ ଶାଢ଼ୀ ମଧ୍ୟ ଟିକେ ଦେଖିଲୁ ଟିକେ। ଆଉ କ'ଣ କ'ଣ ସବୁ ଶାଢ଼ୀ ଦୋକାନରେ ଥିଲା, ଟିକେ ବାଛି ବାଛିକିରି ଟିକେ ଆଣିଲା ବୋଉ। ଆଣିଲା ତା'ର ଦୁଇ ଖଣ୍ଡ କଟନ୍ ଶାଢ଼ୀ ଆଣିଲା ସେ ପିନ୍ଧିବ ବୋଲି। ଦେଖୁଥିବେ, ଏ କଲର୍ଟା ମଧ୍ୟ ପୁରା ମସ୍ତ ହେଇଛି ମଧ୍ୟ, ପୁରା ଶୁଆ କଲର୍ଟା ପୁରା ହେଇଛି। ସବୁ ଜାଗା କଲର୍ ଭଲ ଲାଗୁଥିଲା, ପ୍ରିଣ୍ଟ ମଧ୍ୟ ଭଲ ଲାଗୁଥିଲା। ତ ଏ ଶାଢ଼ୀ କିଣିଲେ କ'ଣ ନା ଆକୁ ପୁରା ଖଳି ଦେବାର ଅଛି, ଖଳି ଦେଇ ପୁରା ଷ୍ଟିପ୍ ଆଇରନ୍ କଲେ ଏ ଶାଢ଼ୀଟା ଭଲ ଲାଗିବ ପିନ୍ଧିବା ପାଇଁ। ଆଉ ନର୍ମାଲ୍ ସଫା ଯଦି କରିଦେବେ ତ ପୁରା ମୁଦା ମୁଦା ହେଇଯିବ, ଆଉ ପିନ୍ଧିବାକୁ ମଧ୍ୟ ଏତେ ଭଲ ଲାଗିବନି, ମାନେ ଡେଲି ୟୁଜ୍ କଲା ଟାଇପ୍ର ହେଇଯିବ। ଡେଲି ୟୁଜ୍ ପାଇଁ ଏକା ବୋଉ ନେଉଥିଲା, ଡେଲି ୟୁଜ୍ ପାଇଁ ଘରେ ପିନ୍ଧିବ ବୋଲି। ତ ଟିକେ ଖଳି ଦେଲେ ଟିକେ ଷ୍ଟିପ୍ ହେଇକି ଟିକେ ଭଲ ଲାଗିବ। ତ ସେଇଟା ହିଁ ଦେଖୁଥିଲି ମୁଁ, ପିଓର କଟନ୍ ନା କ'ଣ ବୋଲି। ଏମିତି ହେଇକି ଚାଲିଥିଲା କିଣାକିଣି। ସେଇଠୁ ଶାଢ଼ୀ ଆଣିଲୁ। ଆଣି ସାରିଲା ପରେ ଆସିଥିଲୁ ବିଶାଳ ଟିକେ। ବିଶାଳ ପଳେଇ ଆସିଲେ, ସବୁ ଜିନିଷ କିଣିବା ପାଇଁ ଇଚ୍ଛା, ଯାହା ଦେଖିଲେ ସେ ଜିନିଷ କିଣିବା ପାଇଁ ଇଚ୍ଛା। ବିଶାଳ ଷ୍ଟିଲ୍ ସାମାନରୁ, ହଟ୍ କେସ୍ରୁ ସବୁ ଜିନିଷ ଦେଖୁଛି। ମୁଁ କ'ଣ କ'ଣ ସାମାନ କିଣିଛି ତ ମୁଁ ଦେଖେଇବି ଆପଣମାନଙ୍କ ଘରକୁ ଗଲେ ଦେଖେଇବି। ଏବେ ତ ଟାଇମ୍ ନାହିଁ ମୋତେ, ଏପଟ ସେପଟ ହେଇକିରି ମାନେ ଘରେ ଆସିଲା ମାତ୍ରେ କଥାବାର୍ତ୍ତା, ଟାଇମ୍ ପାସ୍, ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ ମଧ୍ୟ ଏତେ ଟାଇମ୍ ହେଉନି। ତ ମୁଁ କିଛି କିଛି ଟିକେ ଟିକେ ସମୟ ପାଇଁ କରିଥାଉଛି। କୁମାର ପୂର୍ଣ୍ଣିମାଟା ତ ଟିକେ ବ୍ଲଗ୍ ବନେଇବି ବୋଲି ବନେଇଛି ମୁଁ। ଆଉ ଏମିତି ହେଇକି ସବୁ ମାର୍କେଟିଂ ସବୁ ବୋଉର ମୋର ସବୁ କିଣାକିଣି ସବୁ କଲୁ। ସବୁ ସାବୁନ ଫାବୁନ ଯାହା ଯେଉଁଠି ମିଳିଲା ସବୁ ସବୁ କିଣାକିଣି କରିକି, ଆଉ ଖାଇବା ଜିନିଷ ମଧ୍ୟ ସବୁ ଖାଇବା ପାଇଁ ସବୁ କ'ଣ କ'ଣ ସବୁ କିଣିକିରି ଆଣିଲୁ ସବୁ। ଯାଇଥିଲେ ଗଲେ ତ ସବୁ ସାମାନ କିଣି ଆସିବା, ଫେସ୍ ୱାଶ୍ ଏସବୁ ଜିନିଷ, ଘରେ ତ ନୀତିଦିନିଆ ଜିନିଷ ଯାହା ବି ହେଲେ ଦେଖିଲେ ସବୁ କିଣିବା ପାଇଁ ଇଚ୍ଛା। ଏମିତି ହେଇକି ସବୁ ସାମାନ କିଣିଲୁ, ଡୋର୍ ସ୍କ୍ରିନ୍ ଆଉ ବେଡ଼ସିଟ୍, କ'ଣ କ'ଣ ସବୁ ମୁଁ କେତେ ସାମାନ କିଣି ଧରିକି ଆସିଛି ସାଙ୍ଗମାନେ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖିବେ ଆପଣମାନେ। ତ ଏସବୁ ଗୋଟେ ଭିଡ଼ିଓରେ ତ କଲେ ତ ହେଉନି ଟାଇମ୍। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସପିଂ। ଦେଖୁଥିବେ, ଦୁଇଟା ବାଲ୍ଟି ପୁରା ଫୁଲ୍ ହେଇଛି, ପୁରା ସପିଂରେ ପୁରା ହେଇସାରିଛି। ଆଉ କିଣାକିଣି ସରିଲା ପରେ ବାହାରେ ଟିକେ ଦେଖିଲି ଟିକେ ରୋଲ୍ ଫୋଲ୍, ମାନେ କାର୍ତ୍ତିକ ମାସ ତ ହେଇଗଲାଣି, ତ ସେଥିପାଇଁ ତ ସାଧାରେ ହିଁ ପନିର ରୋଲ୍, ସିଙ୍ଗଡ଼ା, ଆଳୁଚପ୍ କ'ଣ ସବୁ ଧରିକିରି ଆସୁଛି। ଓହୋ, ତ ସାଙ୍ଗମାନେ, ସରିଲା ମାର୍କେଟିଂ କରିକି ଏବେ ଆସିଲୁ ଘରକୁ। ଦେଖୁଛି ଏତିକି ସାମାନ ଧରିକି ଆସିଛୁ ବିଶାଲ ସବୁ କେତେ ସାମାନ ଅଛି, ଘରକୁ ଗଲେ ସବୁ ମୁଁ ଦେଖିବି। ଆଉ ରାତି ପାଇଁ ସବୁ ନାନ ଧରି ପଳେଇ ଆସିଲୁ। ରାତି ପାଇଁ ନାନୁ ଆଉ ଛତୁ ତରକାରୀ ଗୋଟେ ଧରି ପଳେଇ ଆସିଲୁ ରାତି ଖାଇବା ପାଇଁ। ଆଜି ତ ଗ୍ରହଣରେ ଆଉ କିଏ ରୋଷେଇ କରୁଛି, ଧରି ପଳେଇ ଆସିଲୁ ସବୁ। ଆହୁରି ସିଙ୍ଗଡ଼ା, ବରା, କଚୋଡ଼ି ସବୁ ବରା ସବୁ ଧରି ପଳେଇ ଆସିଛୁ। ତ ସାଙ୍ଗମାନେ, ଆଜିର ମୋର ବ୍ଲଗ୍ଟା ଏତିକି। ରାତିର ସରିଲା, ଖାଇବୁ ପିଇବୁ, ତାସ ଫାସ ଟିକେ ଖେଳିବୁ ଆଉ ଶୋଇବୁ। ପିଲାମାନେ ସେଇଠି ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଚାନ୍ଦି ମଠ କେମିତି କ'ଣ ହେଇଛି, ଭିଡ଼ିଓ ସବୁ ବନେଇଛନ୍ତି, ଦେଖିବା ଚାଲ। ସବୁ ଆସିଛି ସାଙ୍ଗମାନେ, ସିଙ୍ଗଡ଼ା, ମସଲା ବରା, ଏଇଟା ଆସିଛି କଚୋଡ଼ି। କଚୋଡ଼ି ଟେଷ୍ଟ କରିବା।